ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ଆମର ବିଷୟବସ୍ତୁ ହେଉଛି ପରିମିତି ତଥା ମେନ୍ସୁରେସନ୍ ଏବଂ ଆଜି ଆମେ ଏହାର ତୃତୀୟ ଭାଗ ପଢ଼ିବା। ଏହି ଭାଗରେ ଆମେ ପଢ଼ିବା କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ତଥା ଆୟତନ କିପରି ଭାବରେ ନିର୍ଦ୍ଧାରଣ କରାଯାଏ, ଗୋଲକ କହିଲେ କ'ଣ ବୁଝ, ନିଦା ଗୋଲକ କ'ଣ, ଫମ୍ପା ଗୋଲକ କ'ଣ ଏବଂ ଅର୍ଦ୍ଧଗୋଲକ କ'ଣ। ତେବେ ପ୍ରଥମେ ଜାଣିବା କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ କିପରି ଭାବରେ ନିର୍ଦ୍ଧାରଣ କରାଯାଏ। ତେବେ ଏହି ସି ଗୋଲକ ହେଉଛି ତଥା ସି ବୃତ୍ତ ହେଉଛି ଇ ସମତଳରେ ଉପସ୍ଥିତ। ତେଣୁ ଯଦି ଏହି ଭିକୁ ଆମେ ଗୋଟେ କୋନ୍ ବୋଲି ଭାବିବା, ତେବେ ଏ ବୃତ୍ତ ସି ଉପରିସ୍ଥ ଏକ ବିନ୍ଦୁ ହେଲେ ଏହି ଭି ଏକୁ କୋନ୍ର ଏକ ଜେନେରେଟର ବା ଜନକ ରେଖା ବୋଲି କହିପାରିବା ଏବଂ ଏହି କ୍ଷେତ୍ର ବିକୁ, ସି ଦ୍ୱାରା ଆବଦ୍ଧ ଏହି ବୃତ୍ତାକାର କ୍ଷେତ୍ର ବିକୁ ଆମେ କୋନ୍ର ଭୂମି ବା ଆଧାର କହିବା। ଆମେ ପଢ଼ିଥିଲା ଆଧାର କାହାକୁ କହୁ? ଯାହା ଦେଇ ସେ ସେ ସମତଳରେ ଛିଡ଼ା ହୋଇଥାଏ। ଏଠାରେ ଏହି ବୃତ୍ତ ଦେଇ ଏହି ସମତଳରେ ଛିଡ଼ା ହୋଇଛି, ତେଣୁ ଏହି ବୃତ୍ତକୁ ତଥା ଏହି ବି ଥିବା କ୍ଷେତ୍ରକୁ ଆମେ ଏହାର ଆଧାର ବୋଲି କହିବା। ଭି ବିନ୍ଦୁକୁ ଆମେ କୋନ୍ର ଶୀର୍ଷ ବିନ୍ଦୁ ତଥା ଭର୍ଟେକ୍ସ ବୋଲି କହିଥାଉ ଏବଂ ଏହି ଭି ଓ, ଏହି ଯେଉଁ ଭି ଓ ହେଲା, ତାର ଦୈର୍ଘ୍ୟକୁ ଆମେ ଏହାର ଉଚ୍ଚତା ତଥା ଏଚ୍ କହିଥାଉ। ଏବଂ କୋନ୍ର ବକ୍ର ଉଚ୍ଚତା କାହାକୁ କହିବା? ଭି ଏ କୁ। ଯେହେତୁ ଏହି ଉଚ୍ଚତାଟି ଏହି ଆଧାରର ବିନ୍ଦୁକୁ ସ୍ପର୍ଶ କରିଛି, ତେଣୁ ଏହି ଭି ଏ କୁ ଆମେ ଏହାର ବକ୍ର ଉଚ୍ଚତା ବା ସ୍ଲାଣ୍ଟ ଲାଇଟ୍ ବୋଲି କହିପାରିବା, ସ୍ଲାଣ୍ଟ ହାଇଟ୍ ବୋଲି କହିପାରିବା। ଏହାକୁ ଏଲ୍ ବୋଲି ମଧ୍ୟ କୁହାଯାଏ। ତେବେ L square is equal to V A square। ଦେଖ, ଆମେ ପଢ଼ିଥିଲା ଗୋଟିଏ ସମକୋଣୀ ତ୍ରିଭୁଜରେ P square plus B square is equal to H square। ତେବେ ଏହି ଭି ଏ ସ୍କୋୟାରର ସୂତ୍ର ହେବ ଭି ଓର ସ୍କୋୟାର ପ୍ଲସ୍ ଓ ଏର ସ୍କୋୟାର। ତେଣୁ ଭି ଏ ହେଉଛି ଏଠାରେ ଏଚ୍ ସ୍କୋୟାର ଏବଂ ଓ ଏ ହେଉଛି ଆର୍, ତେଣୁ ଏଠାରେ ହେବ h square plus r square। ତେବେ ଏଲ୍ is equal to କ'ଣ ହେବ? H square plus r ସ୍କୋୟାରର ବର୍ଗମୂଳ। କୋଣ ଓ ବି ଏ କୁ କୋଣର ଶୀର୍ଷାର୍ଦ୍ଧ କୋଣ କୁହାଯାଏ। ଏଇ ଯେଉଁ ଓ ଭି ଏ କୋଣ ହେଲା, ଯେଉଁଟାକୁ ଆମେ ଯେଉଁ ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ ନେଇକି ଆମେ ଏଲ୍ର ମୂଲ୍ୟ କାଢ଼ିଲା, ସେହି କୋଣର ଏହି ଏଚ୍ ଏବଂ ଏହି ପି ଏବଂ ଏଚ୍ର ମଧ୍ୟରେ ଥିବା କୋଣକୁ ଆମେ କ'ଣ କହିଥିବା? ତାହାର ଶୀର୍ଷାର୍ଦ୍ଧ କୋଣ ବୋଲି କହିବା। ତେବେ ଏହା ହେଉଛି ଏକ କୋନ୍, ଭି ଏ ବି କୋନ୍। ଏହି କୋଣକୁ ଆମେ ମଝିରୁ କାଟି ଏପରି ଭାବରେ ଖୋଲିଲେ ଏହା ଗୋଟିଏ ଭି ଏ ଏ ଡ୍ୟାସ୍ ବୃତ୍ତକଳାରେ ପରିଣତ ହୋଇଯିବ ଏବଂ ଏହି ଭି ଏ ବି କୋଣର ବକ୍ରତଳର କ୍ଷେତ୍ରଫଳ ଏହି ଭି ଏ ବି ଏ ପ୍ରାଇମ୍ ବୃତ୍ତକଳାର କ୍ଷେତ୍ରଫଳ ସହ ସମାନ ହେଇଯିବ। ଏହାକୁ ଆମେ ଏ ଡ୍ୟାସ୍ କିମ୍ବା ଏ ପ୍ରାଇମ୍ ବୋଲି କହିଥାଉ। ତେବେ ଏହି ବୃତ୍ତକଳା ଭି ଏ ବି ଏ ଡ୍ୟାସ୍ର କ୍ଷେତ୍ରଫଳ କ'ଣ? ଆମେ ସୂତ୍ର ତାର ପଢ଼ିଥିଲା। ତାର ସୂତ୍ର ହେଉଛି half into A B A dash ଚାପର ଦୈର୍ଘ୍ୟ, ଏହାକୁ ଆମେ ଏଲ୍ ମଧ୍ୟ କହିଥାଉ, ଏହି ଚାପର ଦୈର୍ଘ୍ୟ ଗୁଣନ ଏହି ବୃତ୍ତକଳାର ବ୍ୟାସାର୍ଦ୍ଧ ତଥା ଆର୍। ତେବେ ଏଠାରେ half into 2 pi r L ବର୍ଗ ଏକକ ଏବଂ ଏଠାରେ ଟୁ ଏବଂ ଟୁ କ୍ୟାନସେଲ୍ ହେଇଗଲା। ତେବେ କ'ଣ ହେବ? ପାଏ ଆର୍ ଏଲ୍ ବର୍ଗ ଏକକ। ତେବେ ନିଦା କୋଣର ବକ୍ରତଳର କ୍ଷେତ୍ରଫଳ ପାଇଁ ମଧ୍ୟ ଆମେ ଏହି ସୂତ୍ର ବ୍ୟବହାର କରିବା। ତେବେ କୋଣର ବକ୍ରତଳର କ୍ଷେତ୍ରଫଳ କ'ଣ ହେଲା? ପାଇ ଆର୍ ଏଲ୍ ବର୍ଗ ଏକକ। ତେବେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ହେଉଛି ଭୂମିର କ୍ଷେତ୍ରଫଳ ଯୋଗ ବକ୍ରତଳର କ୍ଷେତ୍ରଫଳ। ତେବେ ଭୂମିର କ୍ଷେତ୍ରଫଳ ଆମେ କିପରି ଭାବରେ ନିର୍ଣ୍ଣୟ କରିବା? ଏହାର ଭୂମି ତମେ ଦେଖିବାକୁ ପାଇବ, ଏହା ହେଉଛି ଏକ ବୃତ୍ତାକାର କ୍ଷେତ୍ର ଏବଂ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ପାଏ ଆର୍ ସ୍କୋୟାର। ଯଦି ଆର୍ ହେଉଛି ବ୍ୟାସାର୍ଦ୍ଧ, ତେବେ ପାଏ ଆର୍ ସ୍କୋୟାର ହେବ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଭୂମିର କ୍ଷେତ୍ରଫଳ ସ୍ଥାନରେ ଆମେ ଲେଖିବା ପାଏ ଆର୍ ସ୍କୋୟାର ଏବଂ ବକ୍ରତଳର କ୍ଷେତ୍ରଫଳ ଆମର କେତେ ବାହାରିଛି? ପାଏ ଆର୍ ଏଲ୍। ତେବେ ଏଠାରେ ଆମେ ପାଏ ଆର୍ ଏଲ୍ ଲେଖିଦେଲା। ତାହା କ'ଣ ହେବ? ପାଏ ଆର୍ ଯଦି ଆମେ କମନ୍ ନେଇଯିବା, ତାହା କ'ଣ ହେବ? ଆର୍ ପ୍ଲସ୍ ଏଲ୍ ବର୍ଗ ଏକକ। କୋଣର ଆୟତନର ସୂତ୍ର କ'ଣ ହେବ? 1/3 ଗୁଣନ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଯାହାକୁ ଆମେ କ'ଣ ଲେଖିପାରିବା? 1/3।
ପାଏ ଆର୍ ସ୍କୋୟାର ଏଚ୍ ଘନ ଏକକ। ସବୁବେଳେ ମନେ ରଖିବ, ଆୟତନରେ ଏକକ ହେବ ଘନ ଏକକ ଏବଂ କ୍ଷେତ୍ରଫଳରେ ଏକକ ହେବ ବର୍ଗ ଏକକ। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସିଲିଣ୍ଡର ଆକୃତି ଗ୍ଲାସର ଆୟତନ କୋନ୍ ଆକୃତି ପାତ୍ରର ଆୟତନର 3 ଗୁଣ। ଏଠାରେ ଆମେ ପଢ଼ିଲା, ଏଇ ପୂର୍ବ ସ୍ଲାଇଡ୍ରେ ଏଠାରେ ଆମେ ପଢ଼ିଲା କୋନ୍ର ଆୟତନ ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍ ଏବଂ ଏହି ସିଲିଣ୍ଡର ଆକୃତି ଗ୍ଲାସର ଆୟତନ କ'ଣ ଥିଲା? ତାର 3 ଗୁଣ ଥିଲା। ତେଣୁ ଯେହେତୁ ଏଠାରେ ଆମେ ଏହି ସୂତ୍ରରେ ଆମେ 1/3 ପାଇ ଆର୍ ସ୍କୋୟାର ଏଚ୍ ନେଇଛୁ ଏବଂ ଏହାର ସୂତ୍ର ହେଉଛି ପାଇ ଆର୍ ସ୍କୋୟାର ଏଚ୍, ତେବେ ଆମେ କହିପାରିବା ଏହି ସିଲିଣ୍ଡାକୃତି ଗ୍ଲାସର ଆୟତନ କୋନ୍ ଆକୃତି ପାତ୍ରର ଆୟତନର 3 ଗୁଣ। ଅର୍ଥାତ୍ କୋନ୍ ଆକୃତି ପାତ୍ରର ଆୟତନ is equal to 1/3 ଗୁଣନ ସିଲିଣ୍ଡର ଆକୃତି ଗ୍ଲାସର ଆୟତନ। ତେବେ ଏବେ ଆମେ ଜାଣିବା ଗୋଲକ କ'ଣ। ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ରେ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ଏକ ଗୋଲକ ବୋଲି କହିଥାଉ। ଏହି ଗୋଲକର ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ଜିଆ ଓ କେନ୍ଦ୍ର ବିନ୍ଦୁଗାମୀ ଏକ ଜିଆକୁ ଗୋଲକର ବ୍ୟାସ ବୋଲି କହିଥାଉ। ତେବେ ଯଦି ଏହା ଏକ ଗୋଲକ ହେଲା, ତେବେ ଏହାର କୌଣସି ଏକ ବିନ୍ଦୁ କେନ୍ଦ୍ରକୁ ସ୍ପର୍ଶ ନ କଲେ ମଧ୍ୟ ଚଳିବ, ମାତ୍ର ଏହାର କୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ଏହାର ଏକ ଜିଆ ବୋଲି କହିପାରିବା ଏବଂ କେନ୍ଦ୍ର ବିନ୍ଦୁଗାମୀ ଏକ ଜିଆକୁ ଗୋଲକର ବ୍ୟାସାର୍ଦ୍ଧ କହିବା। ଯଦି ଏହା କେନ୍ଦ୍ରକୁ ଦେଇ ଗୋଟିଏ ବିନ୍ଦୁ ଏବଂ ଅନ୍ୟ ବିନ୍ଦୁକୁ ସ୍ପର୍ଶ କରିଥିବ, ତେବେ ଆମେ ତାକୁ ଏହାର ବ୍ୟାସ ବୋଲି କହିପାରିବା। ଏବେ ଜାଣିବା ଗୋଟିଏ ନିଦା ଗୋଲକ କ'ଣ। ଗୋଟିଏ ବିନ୍ଦୁ ପି ଏବଂ ଓ ମଧ୍ୟବର୍ତ୍ତୀ ଦୂରତା ଆର୍ ଠାରୁ କମ୍ ହେଲେ ପି କୁ ଗୋଲକର ଏକ ଅନ୍ତଃସ୍ଥ ବିନ୍ଦୁ ବୋଲି କହିଥାଉ ତଥା ଅନ୍ତଃସ୍ଥ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ସେଟ୍କୁ ଗୋଲକର ଅନ୍ତର୍ଦେଶ ବୋଲି କୁହାଯାଏ। ଗୋଲକ ଓ ଏହାର ଅନ୍ତର୍ଦେଶର ସଂଯୋଗ ଦ୍ୱାରା ଗଠିତ ସେଟ୍କୁ ଏକ ନିଦା ଗୋଲକ ବୋଲି କହିଥାଉ। ତେବେ ଏହି ଚିତ୍ରରେ ଆମେ ଦେଖିବାକୁ ପାଇବ, ଏହାର କେନ୍ଦ୍ରବିନ୍ଦୁ ହେଉଛି ଓ ଏବଂ ଏହାର ବ୍ୟାସାର୍ଦ୍ଧ ଆର୍, ଏବଂ ଯଦି ଏହା ଏକ ନିଦା ଗୋଲକ ହେଲା, ତେବେ ଏହାର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? 4 ପାଏ ଆର୍ ସ୍କୋୟାର ବର୍ଗ ଏକକ ଏବଂ ଏହାର ଘନଫଳ କେତେ ହେବ? 4/3 ପାଏ ଆର୍ କ୍ୟୁବ୍ ଘନ ଏକକ। ଏବେ ଜାଣିବା ଫମ୍ପା ଗୋଲକ କ'ଣ। ଦୁଇଟି ଗୋଲକ ଏକକେନ୍ଦ୍ରିକ ହେଲେ ଏମାନଙ୍କର ମଧ୍ୟବର୍ତ୍ତୀ ଅଂଶ ଓ ଗୋଲକ ଦ୍ୱୟକୁ ନେଇ ଏକ ଫମ୍ପା ଗୋଲକ ସୃଷ୍ଟି ହୋଇଥାଏ। ଏଠାରେ ଦେଖିବାକୁ ପାଇବ, ଏ ଦୁଇଟି ଗୋଲକ ଏକକେନ୍ଦ୍ରିକ ଅଛନ୍ତି ଏବଂ ଏମାନଙ୍କର ମଧ୍ୟବର୍ତ୍ତୀ ଅଂଶ ଗୁଡ଼ିକ, ମଧ୍ୟବର୍ତ୍ତୀ ଅଂଶଟି ଏବଂ ଗୋଲକକୁ ନେଇ ଯେଉଁ ସୃଷ୍ଟି ହେଲା ଯେଉଁ ଗୋଲକ, ତାକୁ ଆମେ ଫମ୍ପା ଗୋଲକ ବୋଲି କହିବା। ଫମ୍ପା ଗୋଲକର ଦୁଇଟି ପୃଷ୍ଠ ଥାଏ। ବାହାରର ଦୃଶ୍ୟମାନ ପୃଷ୍ଠକୁ ଆମେ ବାହ୍ୟ ପୃଷ୍ଠତଳ କହିଥାଉ ଏବଂ ଭିତରର ପୃଷ୍ଠତଳକୁ ଆମେ ଅନ୍ତଃ ପୃଷ୍ଠତଳ କହିଥାଉ ତଥା ବାହ୍ୟ ପୃଷ୍ଠତଳର ବ୍ୟାସାର୍ଦ୍ଧକୁ ବାହ୍ୟ ବ୍ୟାସାର୍ଦ୍ଧ କହିଥାଉ ତଥା ବହିର୍ବ୍ୟାସାର୍ଦ୍ଧ କହିଥାଉ ଏବଂ ଅନ୍ତଃ ପୃଷ୍ଠତଳର ବ୍ୟାସାର୍ଦ୍ଧକୁ ଅନ୍ତଃ ବ୍ୟାସାର୍ଦ୍ଧ ବୋଲି କହିଥାଉ। ତେବେ ଏଠାରେ ବହିପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ବହିବ୍ୟାସାର୍ଦ୍ଧଟି କ୍ୟାପିଟାଲ ଆର୍ ହେଲେ ବହିପୃଷ୍ଠତଳର କ୍ଷେତ୍ରଫଳ 4 ପାଇ କ୍ୟାପିଟାଲ ଆର୍ ର ସ୍କୋୟାର ବର୍ଗ ଏକକ ହେବ ତଥା ଯଦି ଅନ୍ତଃ ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ହେଲା, ତେବେ ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? 4 ପାଇ ସ୍ମଲ୍ ଆର୍ ସ୍କୋୟାର ବର୍ଗ ଏକକ। ତେବେ ଏହି ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? 4 pi capital R square plus small r square ବର୍ଗ ଏକକ ଏବଂ ଏହାର ଘନଫଳ, ଯେହେତୁ ଏହା ଏକ ଫମ୍ପା ଗୋଲକ, ତେଣୁ ଏହାର ଘନଫଳ ତଥା ଆୟତନ ହେବ 4/3 pi r cube capital R cube minus 4/3 pi small r cube। ତେବେ ଏଠାରେ 4/3 ପାଇ କମନ୍ ନେଇଗଲେ କ'ଣ ହେବ? 4/3 ପାଇ କ୍ୟାପିଟାଲ ଆର୍ ର କ୍ୟୁବ୍ ମାଇନସ୍ ସ୍ମଲ୍ ଆର୍ ର କ୍ୟୁବ୍ ଘନ ଏକକ। ତେବେ ଏବେ ଜାଣିବା ଆମେ ଅର୍ଦ୍ଧଗୋଲକ କାହାକୁ କୁହାଯାଏ। ବୃତ୍ତାକାର କ୍ଷେତ୍ର ଓ ସମତଳର ଏକ ପାର୍ଶ୍ୱରେ ଥିବା ନିଦାଗୋଲକର ବିନ୍ଦୁମାନଙ୍କ ସଂଯୋଗରେ ଗଠିତ ସେଟ୍କୁ ଏକ ଅର୍ଦ୍ଧଗୋଲକ କୁହାଯାଏ। ତେବେ ଦେଖିବାକୁ ପାଇବ, ଏହି ଚିତ୍ର ହେଉଛି ଏକ ଅର୍ଦ୍ଧଗୋଲକର। ଏହି ଗୋଲକରେ ଏକ ବୃତ୍ତାକାର କ୍ଷେତ୍ରଟି ଅଛି ଏବଂ ସମତଳର ଏକ ପାର୍ଶ୍ୱରେ ଏକ ନିଦାଗୋଲକର ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍ ଅଟେ। ତେଣୁ ଏହି ସମ୍ପୂର୍ଣ୍ଣ ଚିତ୍ରକୁ ଆମେ ଅର୍ଦ୍ଧଗୋଲକ କହିବା। ଏହି ଅର୍ଦ୍ଧଗୋଲକର ଦୁଇଟି ପୃଷ୍ଠତଳ ଥାଏ।
ଏହି ବକ୍ରତଳ ଏବଂ ବୃତ୍ତାକାର ତଳ। ତେବେ ଏହି ବକ୍ରତଳର ପୃଷ୍ଠତଳ ଆମେ କାଢ଼ିପାରିବା। ଆମେ ପଢ଼ିଛୁ ବକ୍ରତଳର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ। ଏହି ଆଧାରର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ଏବଂ ସେହି ହିସାବରେ ଆମେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିପାରିବା। ତେବେ ଏହାର ବକ୍ରତଳର କ୍ଷେତ୍ରଫଳ କ'ଣ ହେବ? 2 ପାଏ ସ୍ମଲ୍ ଆର୍ ସ୍କୋୟାର ବର୍ଗ ଏକକ। ଯଦି ଏହି ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ହେବ, ତେବେ ବକ୍ରତଳର କ୍ଷେତ୍ରଫଳ 2 ପାଏ ଆର୍ ସ୍କୋୟାର ବର୍ଗ ଏକକ ହେବ। ଏବଂ ଏହି ଆଧାରର କ୍ଷେତ୍ରଫଳ କ'ଣ ହେବ? ଯେହେତୁ ଏହି ଆଧାରଟି ଏହି ଏକ ବୃତ୍ତାକାର କ୍ଷେତ୍ର, ତେଣୁ ତାର କ୍ଷେତ୍ରଫଳ ହେବ ପାଏ ଆର୍ ସ୍କୋୟାର ବର୍ଗ ଏକକ। ତେବେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ବକ୍ରତଳର କ୍ଷେତ୍ରଫଳ ଯୋଗ ଆଧାରର କ୍ଷେତ୍ରଫଳ। ତେଣୁ 2 pi r square plus pi r square କ'ଣ ହେବ? 3 ପାଏ ଆର୍ ସ୍କୋୟାର ବର୍ଗ ଏକକ। ଏବଂ ଏହି ଅର୍ଦ୍ଧଗୋଲକର ଘନଫଳ କ'ଣ ହେବ? 2/3 ପାଏ ଆର୍ କ୍ୟୁବ୍ ଘନ ଏକକ। ତେବେ ଏଠାରେ ଆମର ଏହି ପରିମିତି ବିଷୟଟି ସରିଗଲା। ଧନ୍ୟବାଦ।